Praise the Lord. ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆଜିର ଏହି ଆଲୋଚନା ମଧ୍ୟକୁ ଆପଣମାନଙ୍କୁ ସ୍ୱାଗତ କରେ। ଆମେ ପ୍ରତ୍ୟେକ ଜଣ ଜାଣିଛୁ, ମାନବ ଜାତିର ପରିତ୍ରାଣ ନିମନ୍ତେ ଖ୍ରୀଷ୍ଟ ପ୍ରଭୁ ଆମ୍ଭମାନଙ୍କ ପରି ଏହି ମାନବ ରୂପ ଧାରଣ କଲେ। ସେ ଈଶ୍ୱର ରୂପୀ ହେଲେ। ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ସେ ଧରି ରଖିବାର ବିଷୟ ମନେ କଲେ ନାହିଁ। ଆପଣଙ୍କର ସେ ସମସ୍ତ ଗୌରବ, ସେ ମହିମାକୁ ସେ ପରିତ୍ୟାଗ କଲେ ଆଉ ଆମ୍ଭମାନଙ୍କ ପରି ଛାର ଜଣେ ସାଧାରଣ ମନୁଷ୍ୟ ସେ ହେଲେ। ତାଙ୍କ ଜୀବନର ସେଇ ଶେଷ ସପ୍ତାହ ମଧ୍ୟରେ ଘଟିଥିବା କେତୋଟି ଘଟଣାବଳୀକୁ ଆପଣମାନଙ୍କ ନିକଟରେ ମୁଁ ଆଜି କିଛି ଉପସ୍ଥାପନ କରିବାକୁ ଇଚ୍ଛା କରୁଅଛି। ଆସନ୍ତୁ ତେଣୁକରି ଆମ୍ଭେମାନେ ମାଥିଉ ପୁସ୍ତକ 26 ଅଧ୍ୟାୟ 36 ପଦରୁ 55 ପଦ ମଧ୍ୟରେ କିଛି ବିଷୟ ଆଲୋଚନା କରିବା। ଆମ୍ଭେମାନେ ଯେତେବେଳେ 36 ଓ 37 ପଦକୁ ଦୃଷ୍ଟିପାତ କରୁ, ସେହି ସ୍ଥାନରେ ଯୀଶୁ ଗେତ୍ସିମାନି ନାମକ ଏକ ସ୍ଥାନକୁ ଯାଉଛନ୍ତି, ଆପଣାର ଶିଷ୍ୟମାନଙ୍କ ସହିତ ଯାଉଛନ୍ତି। ଆଉ ପରବର୍ତ୍ତୀ ସମୟରେ ସମସ୍ତ ଶିଷ୍ୟମାନଙ୍କୁ ଗୋଟେ ସ୍ଥାନରେ ରଖି କେବଳ ତିନି ଜଣଙ୍କୁ ଆପଣା ସଙ୍ଗରେ ନେଉଛନ୍ତି, ପିତର, ଯାକୁବ, ଯୋହନଙ୍କୁ। ଆଉ ସେ ପିତର, ଯାକୁବ, ଯୋହନଙ୍କୁ ସାଙ୍ଗରେ ଧରି ସେ ଅତ୍ୟନ୍ତ ବ୍ୟଥିତ ଓ ଶୋକାକୁଳ ହେବାକୁ ଲାଗିଲେ। ଆଉ ସେ ପ୍ରକାଶ କରୁଛନ୍ତି, ଶିଷ୍ୟମାନଙ୍କୁ କହୁଛନ୍ତି ଯେ ମୋହର ପ୍ରାଣ ମୃତଭୋଗ କଲା ପରି ଅତ୍ୟନ୍ତ ଶୋକାକୁଳ ହେଉଅଛି। ଯୀଶୁ ପ୍ରାଞ୍ଜଳ ଭାବରେ ଦେଖିପାରୁଥିଲେ ଯେ ଲୋକମାନେ କି ପ୍ରକାର ତାହାକୁ ବନ୍ଦୀ କରିବେ, କି ପ୍ରକାର ତାହାକୁ ପ୍ରହାର କରିବେ, କି ପ୍ରକାର କଷ୍ଟ ଯନ୍ତ୍ରଣା ଦେବେ, କି ପ୍ରକାର ନିନ୍ଦା ଅପମାନ କରିବେ ଆଉ ତାହାଙ୍କୁ କି ପ୍ରକାର କ୍ରୁଶରେ ଝୁଲାଇବେ। ସେ ସମସ୍ତ ବିଷୟ ଯୀଶୁ ପ୍ରାଞ୍ଜଳ ଭାବରେ ଦେଖିପାରୁଥିଲେ। ଆଉ ସେ ସମସ୍ତ ବିଷୟ ଯେତେବେଳେ ସେ ନିଜ ମନ ମଧ୍ୟରେ, ହୃଦୟ ମଧ୍ୟରେ ସେ ଭାବୁଛନ୍ତି, ସେ ଯେତେବେଳେ ଜାଣିପାରୁଛନ୍ତି, ହୃଦୟଙ୍ଗମ କରୁଛନ୍ତି, ସେତେବେଳେ ସେ ଶାରୀରିକ ଭାବରେ, ପାର୍ଥିବ ଜଣେ ମନୁଷ୍ୟ ଭାବରେ ବହୁତ ସେ ବ୍ୟତିବ୍ୟସ୍ତ ହେଉଅଛନ୍ତି। ହଁ, ଆମ୍ଭେମାନେ କେତେ ଜଣ ଏପରି ମଧ୍ୟ ଭାବିଥାଉ, ଯୀଶୁ ତ ଈଶ୍ୱର ଥିଲେ, ସେ ତ ମାନବ ଜାତି ନିମନ୍ତେ ଆପଣାକୁ ବଳି ସ୍ୱରୂପ ଉତ୍ସର୍ଗ କରିବା ନିମନ୍ତେ ଆସିଥିଲେ, ତାହେଲେ କାହିଁକି ସେ ଏତେ ଭୟଭୀତ ଥିଲେ? କାହିଁକି ସେ ଏତେ ବ୍ୟଥିତ ଥିଲେ? କାହିଁକି ସେ ଶୋକାକୁଳ ଥିଲେ? କିନ୍ତୁ ମୋର ପ୍ରିୟମାନେ, ଜାଣିଛନ୍ତି, ଯୀଶୁ ପ୍ରଭୁ ଆପଣାର ସେହି ଈଶ୍ୱରତ୍ୱକୁ, ସମ୍ପୂର୍ଣ୍ଣ ଐଶ୍ୱରିକ ଶକ୍ତିକୁ, ପାୱାରକୁ ସେ ଜଗତ ମଧ୍ୟକୁ ଆଣିନଥିଲେ। ଆମ୍ଭମାନଙ୍କ ପରି ଏହି ଶରୀରର ରୂପ ସେ ଧାରଣ କରିଥିଲେ। ଆମ୍ଭମାନଙ୍କ ପରି ରକ୍ତ ମାଂସ ଶରୀର ସେ ଧାରଣ କରିଥିଲା। ସେଥିପାଇଁ ଆମ୍ଭମାନଙ୍କ ପରି ସେ ଅନୁଭବ କରିପାରୁଥିଲେ। ଆମ୍ଭମାନଙ୍କ ଶରୀରରେ ଯେପରି ବ୍ୟଥା ବେଦନା ରହିଥାଏ, ଯେପରି ଆମମାନଙ୍କର କିଛି ଚିନ୍ତା ଭାବନା ରହିଥାଏ, ସମାନ ବିଷୟ ଯୀଶୁ ମଧ୍ୟ ଆପଣା ଶରୀର ମଧ୍ୟରେ, ଆପଣା ମନ ମଧ୍ୟରେ ସେ ସମସ୍ତ କଷ୍ଟକୁ ଅନୁଭବ କରିପାରୁଥିଲେ। ମୋର ପ୍ରିୟମାନେ, ଜାଣିଛନ୍ତି କି, ଯୀଶୁ ଯେତେବେଳେ ଆଗରୁ ଜାଣିପାରିଲେ ତାହାଙ୍କର ସେଇ ଅସହ୍ୟ ଯନ୍ତ୍ରଣାକୁ, ତାହାଙ୍କର ସେଇ ଅସହ୍ୟ ଦୁଃଖକୁ, ତାହାଙ୍କର ସେଇ କ୍ରୁଶାର୍ପିତ ବିଷୟକୁ ସେ ଯେତେବେଳେ ଜାଣିପାରିଲେ, ସେ ଶିଷ୍ୟମାନଙ୍କ ସହିତରେ ପ୍ରାର୍ଥନାରେ ଉବୁଡ଼ ହୋଇ ପଡ଼ିଲେ। ପିତାଙ୍କ ନିକଟରେ ନିଜକୁ ସମର୍ପଣ କଲେ। ଆଉ ସେ ପିତାଙ୍କ ନିକଟରେ ପ୍ରକାର ପ୍ରାର୍ଥନା କରନ୍ତି, "ହେ ପିତା, ଯଦି ହୋଇପାରେ ତାହେଲେ ଏହି ପାନପାତ୍ରକୁ ମୋ ଠାରୁ ତୁମେ ଦୂର କର।" କେଉଁ ପାନପତ୍ର ବିଷୟ ସେ ପ୍ରକାଶ କରନ୍ତି ମୋର ପ୍ରିୟମାନେ? ଯାହା ସେ ଆପଣା ଶରୀରରେ ଭୋଗ କରିବାକୁ ଯାଉଛନ୍ତି, ଆପଣା ଶରୀରରେ ସେ ପ୍ରାପ୍ତ ହେବାକୁ ଯାଉଛନ୍ତି, ସେଇ ସମସ୍ତ ଦୁଃଖ ଯନ୍ତ୍ରଣା ବିଷୟକୁ ସେ ଉପସ୍ଥାପନା କରୁଅଛନ୍ତି। ତାହାର ଅର୍ଥ ଆମେ ଯେତେବେଳେ ଚିନ୍ତା କରିବା, ଯୀଶୁଙ୍କ ନିମନ୍ତେ ତାହା କେତେ କଠିନ ବିଷୟ ଥିଲା, କେତେ କଷ୍ଟଦାୟକ ଥିଲା, କେତେ ଯନ୍ତ୍ରଣାଦାୟକ ଥିଲା, ତାହା ଆମେ କେବେ କଳ୍ପନା କରିପାରିବା କି? ମୋର ପ୍ରିୟମାନେ, ଆମେ ପ୍ରତ୍ୟେକ ଜଣ ଜାଣିବା ଦରକାର ଅଛି, ଏହି ଜଗତ ମଧ୍ୟରେ ଆମ୍ଭମାନଙ୍କ ନିମନ୍ତେ ଏ ପ୍ରକାର କଷ୍ଟ, ଦୁଃଖ, ଯନ୍ତ୍ରଣା ରହିଛି। ଆଜି ପର୍ଯ୍ୟନ୍ତ ଯେତେବେଳେ ଆମ୍ଭେମାନେ ଦେଖିବା, ପ୍ରଭୁଙ୍କ ଲୋକମାନଙ୍କୁ ଏହି ପ୍ରକାର ହିଁ ଖ୍ରୀଷ୍ଟଙ୍କ ଶରୀରକୁ ଯେ ପ୍ରକାର ତାଡ଼ନା କରାଗଲା, ଯେ ପ୍ରକାର କଷ୍ଟ ଦିଆଗଲା, ଯନ୍ତ୍ରଣା ଦିଆଗଲା, ତୁଚ୍ଛ କରାଗଲା, ସେ ପ୍ରକାର ଆଜି ମଧ୍ୟ ପ୍ରଭୁଙ୍କର ଲୋକମାନଙ୍କୁ ଯନ୍ତ୍ରଣା ଦିଆଯାଉଛି, କଷ୍ଟ ଦିଆଯାଉଛି। ମୋର ପ୍ରିୟମାନେ, ଏ ପ୍ରକାର ପରିସ୍ଥିତି ମଧ୍ୟରେ ଆମେ କ'ଣ କରିବା? ଆସନ୍ତୁ, ଆମ୍ଭମାନଙ୍କ ପ୍ରଭୁଙ୍କ ପରି ଆମ୍ଭେମାନେ ଆଣ୍ଠୁ ପାତିବା, ଆମ୍ଭେମାନେ ଈଶ୍ୱରଙ୍କ ନିକଟରେ ଉବୁଡ଼ ହୋଇପଡ଼ିବା। କାରଣ ଈଶ୍ୱର ହିଁ ଜଣେ ଏକମାତ୍ର ଆମମାନଙ୍କର ସପକ୍ଷ ଅଟନ୍ତି, ଯିଏକି ଆମମାନଙ୍କ ସମସ୍ତ ଦୁଃଖ, କଷ୍ଟ, ଯନ୍ତ୍ରଣା ମଧ୍ୟ ଦେଇ ଆଗକୁ ବଢ଼ିବା ପାଇଁ ଆମମାନଙ୍କୁ ସେ ଶକ୍ତି ପ୍ରଦାନ କରିବେ। ମୋର ପ୍ରିୟମାନେ, ଯୀଶୁ ଯେତେବେଳେ ଏ ପ୍ରକାର ଉବୁଡ଼ ହୋଇ ପ୍ରାର୍ଥନା କଲେ, ପରମେଶ୍ୱର ତାହାଙ୍କର ସେହି ପ୍ରାର୍ଥନାକୁ ଶୁଣିଲେ। ତାହାଙ୍କ ସେଇ ଶରୀରର ଦୁର୍ବଳତାକୁ ପରମେଶ୍ୱର ଜାଣିପାରିଲେ, ଦେଖିପାରିଲେ। ଆଉ ସେ କ'ଣ କଲେ ଜାଣିଛନ୍ତି? ଯେତେବେଳେ ଆମ୍ଭେମାନେ ଲୂକ ପୁସ୍ତକ 22 ଅଧ୍ୟାୟ 43 ପଦକୁ ପାଠ କରୁ, ସେହି ସ୍ଥାନରେ ଏହି ପ୍ରକାର ଲେଖା ଅଛି, ଆଉ ସ୍ୱର୍ଗରୁ ଜଣେ ଦୂତ ଦର୍ଶନ ଦେଇ ତାହାଙ୍କୁ ଶକ୍ତି ପ୍ରଦାନ କଲେ। ମୋର ପ୍ରିୟମାନେ, ଯୀଶୁ ଜାଣିପାରିଲେ ଯେତେବେଳେ ତାଙ୍କର ଶକ୍ତି ଯଥେଷ୍ଟ ନାହିଁ ସମସ୍ତ କଷ୍ଟ, ଦୁଃଖ, ନିନ୍ଦାକୁ ସହ୍ୟ କରିବା ପାଇଁ, ଯନ୍ତ୍ରଣାକୁ ସହ୍ୟ କରିବା ପାଇଁ, ସେତେବେଳେ ପିତାଙ୍କ ନିକଟରେ ନିବେଦନ କଲେ। ଆଉ ପିତା କ'ଣ କଲେ ଜାଣିଛନ୍ତି? ତାଙ୍କର ଦୂତଙ୍କ ଦ୍ୱାରା ସେ ଶକ୍ତି ପ୍ରଦାନ କଲେ। ମୋର ପ୍ରିୟମାନେ, ଆଜି ମଧ୍ୟ ଆପଣଙ୍କ ନିମନ୍ତେ ଏବଂ ମୋ ନିମନ୍ତେ ଏହି ଜଗତ ମଧ୍ୟରେ ଦୁଃଖ ରହିଛି, କ୍ଲେଶ ରହିଛି, ଯନ୍ତ୍ରଣା ରହିଅଛି। ସେତେବେଳେ ଆମେ ପ୍ରତ୍ୟେକ ଜଣ ଜାଣିବା ଦରକାର, ଆମମାନଙ୍କ ଶରୀରର ଯଥେଷ୍ଟ ଶକ୍ତି ନାହିଁ ତାହା ସହ୍ୟ କରିବା ପାଇଁ। ତେଣୁ ଆମ୍ଭେମାନେ କ'ଣ କରିବା ସେ ସମୟରେ ଜାଣନ୍ତି କି? ଆମ୍ଭେମାନେ ଆମମାନଙ୍କର ପ୍ରଭୁଙ୍କ ପରି ଆମ୍ଭେମାନେ ଈଶ୍ୱରଙ୍କ ନିକଟରେ ଉବୁଡ଼ ହୋଇ ପଡ଼ିବା ଦରକାର ଅଛି। ତାହାଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର ଅଛି। କହିବା ଦରକାର ଅଛି, ହେ ପ୍ରଭୁ, ହେ ଈଶ୍ୱର, ମୋର ଶକ୍ତି ଯଥେଷ୍ଟ ନୁହଁ ଏ ସମସ୍ତ ପରିସ୍ଥିତି ମଧ୍ୟ ଦେଇ ଯିବା ନିମନ୍ତେ। ତୁମର ଇଚ୍ଛା ପୂରଣ ହେଉ, ମୋ ଜୀବନ ଦ୍ୱାରା ତୁମର ଇଚ୍ଛା ପୂରଣ ହେଉ, କିନ୍ତୁ ତୁମର ଶକ୍ତି ମୋତେ ପ୍ରଦାନ କର, ଯହିଁରେ ମୁଁ ସମସ୍ତ ଦୁଃଖ, ତାଡ଼ନା, ଅପମାନ ମଧ୍ୟରେ ଆଗକୁ ମୁଁ ବଢ଼ିପାରିବି। ଆଉ ପରମେଶ୍ୱର ତାହାଙ୍କର ସେ ଦୂତଙ୍କୁ ପ୍ରେରଣ କରିବେ ଆପଣଙ୍କୁ ଏବଂ ମୋତେ ଶକ୍ତି ଦେବା ପାଇଁ। ଆଉ ସେହି ଶକ୍ତି ଦ୍ୱାରା ଆମ୍ଭେମାନେ ସମସ୍ତ ପରିସ୍ଥିତିକୁ, କଠିନ ପରିସ୍ଥିତିକୁ, ସମସ୍ତ ଦୁଃଖ ତାଡ଼ନାକୁ ଆମ୍ଭେମାନେ ପାର କରିକି ଯାଇପାରିବା। ଏହି ଆଲୋଚନା ମଧ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।